ଘରେ ଝିଅଟିଏ ଜନ୍ମ ହେବା ପରେ ପରିବାର ମଧ୍ୟରେ ଖେଳି ଯାଇଥିଲା ଖୁସିର ଲହରୀ। ତେଣୁ ମା ବାପା ଅତି ସ୍ନେହରେ ଝିଅଟିର ନାଁ ରଖିଥିଲେ ଦୁର୍ଗା ଏବଂ ଦୁର୍ଗାକୁ ନେଇ ପରିବାର ଲୋକମାନେ ଦେଖିଥିଲେ କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଗୋଟିଏ ପଟେ ମା ଦୁର୍ଗା ଦେବୀଙ୍କୁ ଶକ୍ତି ରୂପିଣୀ ବୋଲି ପୂଜା କରାଯାଉଥିବା ବେଳେ ଏଠାରେ କିନ୍ତୁ 1 ବର୍ଷର ଛୋଟ ଶିଶୁକନ୍ୟା ଦୁର୍ଗା ଆଜି ଜୀବନ ପାଇଁ ସଂଗ୍ରାମ କରୁଛି। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅଧୀନ ଚୁଆପଦା ଗ୍ରାମରେ। ସୂଚନା ମତେ 1 ବର୍ଷ ପୂର୍ବରୁ ଗ୍ରାମର ହେମନ୍ତ କୁମାର ଦାସ ଓ ରଶ୍ମିରେଖା ଦାସଙ୍କ କୂଳରେ ଜନ୍ମ ନେଇଥିଲା ଦୁର୍ଗା। ମାତ୍ର ସମୟ ବିତିବା ସହିତ ଧୀରେ ଧୀରେ ଛୋଟ ଝିଅଟି ନିକଟରେ ଦେଖିବାକୁ ମିଳିଥିଲା ଅସ୍ୱାଭାବିକ ଭାବେ ପରିବର୍ତ୍ତନ। ଏମିତିକି ଶିଶୁଟିର ମୁଣ୍ଡଟି ଶରୀର ଅନୁପାତରେ ପ୍ରାୟ ବର୍ତ୍ତମାନ 2 ଗୁଣ ହୋଇଯାଇଥିବା ବେଳେ ପିଠିରେ ଏକ ଆବୁ ବାହାରି ତାହା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଉକ୍ତ ଘଟଣାକୁ ନେଇ ପରିବାର ଲୋକମାନେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଠାରୁ ଆରମ୍ଭ କରି କଟକ ଶିଶୁ ଭବନ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ ମଧ୍ୟ ସମସ୍ତେ ହାତ ଟେକି ସାରିଲେଣି। ତେବେ ପରିବାର ଲୋକ ଓ ଅନ୍ୟାନ୍ୟ ଲୋକମାନେ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିବେଦନ କରିବା ପରେ ବର୍ତ୍ତମାନ ସେ ସେଠାରେ ଏମ୍ଆର୍ଆଇ କରି ରିପୋର୍ଟ ଅପେକ୍ଷାରେ ରହିଛନ୍ତି। ଅନ୍ୟପକ୍ଷରେ ହେମନ୍ତ ଜଣେ ଗରିବ ଚାଷୀ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ତ ଦୂରର କଥା, ପରିବାର ଚଳାଇବା ପାଇଁ ମଧ୍ୟ ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ତେଣୁ ଏପରି ସ୍ଥଳେ ତାଙ୍କ ପାଖରେ ଥିବା ସବୁକିଛି ବିକି ଭାଙ୍ଗି ସେ ନିଃସ୍ୱ ହୋଇପଡ଼ିଛନ୍ତି।
ଆଉ ତ 2018 ଅଗଷ୍ଟ 21 ତାରିଖ ମୋର ଝିଅ ହେଇଥିଲା ଗୋଟେ। ଆଉ ସେ ତ ଆମେ ଗଲେ ଜନ୍ମରୁ ଗଲେ ବାରିପଦା ଗଲେ 102ର, କଟକ ପୁଣି ଗଲେ ସେଇ 102ର, ପଇସା ଦେଇକି ଗଲେ, ଥରେ 700 ଥରେ 3000 ଟଙ୍କା ଦେଇକି ଗଲେ। ତାପରେ ତ କିଛି ସରକାର ସାହାଯ୍ୟ କିଛି ମିଳୁନାହିଁ। ଛୁଆ ଦେହ ପୁରା ଖରାପ, ଗୋଟେ ଆବୁ ହେଇଥିଲା ପିଠି ଆଡ଼େ। ତାପରେ 5 ମାସ ପରେ ଆସ୍ତେ ଆସ୍ତେ ମୁଣ୍ଡଟା ଫୁଲିଲା, ଡବଲ ଶରୀର ଠାରୁ ମୁଣ୍ଡ ଡବଲ ହେଇଛି। ଆଉ ବାରିପଦା ଗଲାକୁ ସେଠି ଆମକୁ କିଛି ସିରିୟସ୍ କହିଲା ପରେ କିଛି ବୁଝୁନାହାନ୍ତି। ଶିଶୁ ଭବନ ଦୁଇଥର ଗଲେ, ତାପରେ ଶେଷରେ ଆମକୁ ଡକ୍ଟର ପି କେ ଜେନା ଆମକୁ ଫେରେଇ ଦେଲେ, କିଛି ଶୁଣିଲେ ନାହିଁ। ତାପରେ ପୁଣି ଆମକୁ କହିଲେ ଯେ ଏମ୍ସ ଯାଅ। ଏମ୍ସ ଯାଇଛେ, ସେଠି ସିରିୟସ୍ କହିଲା ପରେ ବି ଟିକେ ହେଳାସିଆ କରୁଛନ୍ତି। ଆମେ ଚାହୁଁଛେ କେରକ ସରକାର ତରଫରୁ କେରକ ଟିକେ ସିରିୟସ୍ ନେଇକି କେରକ ଛୁଆ ଦେହ କେମିତି ଭଲ ହେଇପାରିବ, ଆମକୁ ଟିକେ ସାହାଯ୍ୟ କରିବେ।
ତେବେ ତାଙ୍କ ସ୍ତ୍ରୀ ରଶ୍ମିରେଖାଙ୍କ କହିବା ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଜଗା ବଳିଆର ଦାୟିତ୍ୱ ନେଇ ସେମାନଙ୍କୁ ଦିଲ୍ଲୀ ପଠାଇ ଭଲ କରିଦେଇ ପାରିଛନ୍ତି, ତେବେ ଏହି କୁନି ଝିଅ ଦୁର୍ଗା ମଧ୍ୟ ତାଙ୍କରି ଝିଅ ପରି। ତେଣୁ ସେ ଦୁର୍ଗାକୁ ଭଲ କରିବାରେ ସାହାଯ୍ୟ କରିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ଝିଅର ବଢ଼ିଲା, ଜନ୍ମରୁ ତାକୁ ଗୋଟେ ଆବୁ ହେଇଥିଲା। ଆବୁ ପରେ 3 ମାସ 4 ମାସରୁ ଟିକେ ଟିକେ ମୁଣ୍ଡଟା ବଢ଼ିବାରେ ଲାଗିଲା। ତାପରେ ବାରିପଦା ନେଇଥିଲୁ, ବାରିପଦାରୁ ରେଫର କଲେ କଟକ। କଟକରେ 3 ଥର ଘୁରେଇଲା ପରେ ଲାଷ୍ଟ ଷ୍ଟେଜକୁ ମନା କରିଦେଲେ। ତାପରେ ହେଉଛି ଆମେ ଭୁବନେଶ୍ୱର ନେଇକି ଦେଖେଇଲୁ।
କେତେ ଟାଇମ୍ କଟକର ଯେଉଁ ଘୁରେଇଲେ, କେତେ ଟାଇମ୍ ଲାଗିଥିଲା?
ଟାଇମ୍ 3 ମାସ ନେଲା ପରେ ଯାଇକି 3 ମାସେ ମାସେ ଟାଇମ୍ ଦେଇକି ସେ ଲାଷ୍ଟ ମାସକୁ ମନା କଲେ।
କେତେ ମାସ ଘୁରେଇଲେ?
ତାପରେ ହେଉଛି ଭୁବନେଶ୍ୱର ନେଲେ, ଭୁବନେଶ୍ୱର ଏମ୍ସରେ ଦେଖେଇଲେ, ଡକ୍ଟର ମନା କରିଦେଉଥିଲେ। ତାପରେ ସେ କହିଲେ ଯେ MRI କର, MRI କଲା ପରେ ଯାହା ହେବ ଆମେ ବୁଝିବା। ତାପରେ MRI ହେଇଛି, ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲେ ଯାହା ହେବ। ଆଉ ମୁଁ ଆଉ ଏତିକି ଅନୁରୋଧ କରୁଛି ନବୀନ ପଟ୍ଟନାୟକକୁ, ସେ ଜଗା ବଳିଆଙ୍କୁ ଯେମିତି ପୁଅ ଭଳି ଦିଲ୍ଲୀ ନେଇକି ଇଏ କରିଥିଲେ, ସେବା କରିକିରି ପଠେଇଥିଲେ, ମୋ ଝିଅଙ୍କୁ ବି ସେମିତି ଇଏ କରିକି ନେଇକି ଦୁର୍ଗାକୁ ତାଙ୍କ ଝିଅ ଭଳି ଭାବିକି ଇଏ କରନ୍ତୁ, ଭଲ କରିକି ପଠାନ୍ତୁ। ମୁଁ ତାଙ୍କୁ ନବୀନ ପଟ୍ଟନାୟକକୁ ଏତିକି ଅନୁରୋଧ କରୁଛି, ଆଉ ଯାହା କରିବେ ନବୀନ ପଟ୍ଟନାୟକ କରିବେ। ଆଉ
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ସହ ସନ୍ତୋଷ ବରଜଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।